ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମା ଆଉ ନିଜର ଭାଇ ଲାଗି କିଛି ମିଠା ଜିନିଷ ନାଇଁ ବନାଲେ ନାଇଁ ହୁଏ। ନିଜର ଭାଇ ସବୁବେଲେ ଚାହେଁସି ନିଜର ବହେନ ହାତୁ କିଛି ଭଲ୍ ଖାଇବାର୍କେ। ତ ସେଥିର୍ ଲାଗି ମୁଇଁ ନେଇକରି ଆସିଛେଁ ଜୁସି ଜୁସି କଲା ଗୁଲାବ ଜାମୁନ, ଯେନ୍ଟାକି ଖୁଆ ଆଉ ପନିରରେ ବନେଇଛେଁ। ଆଶା କରୁଛେଁ ରେସିପିଟା ଆପଣମାନଙ୍କୁ ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଗୀତା, ଗୀତାସ୍ କିଚନ୍କେ ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେଁ। କାଲା ଜାମୁନ ବନାବାର୍ ଲାଗି ଚାଷନୀ ଦରକାର। ମୁଇଁ ଏଇଟା ଗୋଟେ ଗାଢ଼ା କଢ଼େଇ ନେଇଯାଇଛେଁ, ଏଥି ଚାଷନୀ ବନାମା। ଇ କପ୍ ଥି ମୁଇଁ ଏଇଟା 4 କପ୍ ଚିନି ନେଇଯାଇଛେଁ। ଏଇଟା 150 ଗ୍ରାମର କପ୍ ଏ। ଯେହେତୁ ମୁଇଁ ଏଥି 4 କପ୍ ଚିନି ନେଇଛେଁ, ଏଥି ଆମେ 3 କପ୍ ପାଏନ୍ ନେଇଯିମା। ସବୁ ଜିନିଷ୍କେ ଏଛେନ୍ ଆମେ ଦେଇଦେଲା, ଏଟାକେ ସାଇଡ୍ କରିଦେମା ଆଉ ଗ୍ୟାସ୍କେ ଜାଲିଦେମା। ଗ୍ୟାସ୍କେ ଆପଣ ଲୋ ଟୁ ମିଡ଼ିୟମ୍ ରଖବେ। ଚିନିକେ ମିଶାବାର୍ ଲାଗି ଆମେ ଏଇଟା ଇ କଲସିକେ କଣ୍ଟିନ୍ୟୁଅସ୍ ଚଲାତେ ଯିମା। ଦେଖୁନ୍, ଆମର୍ ଚିନିଟା ପାଏନ୍ ଥି ମିଶିଗଲାନ। ଆମେ ଏଥି କିଛି ଖାସ୍ ଇନଗ୍ରିଡ଼ିଏଣ୍ଟସ୍ ଦେମା। କିଛି ଆମେ 4ରୁ 5 କେଶରର ଧାଗା ଦେଇଦେମା। ଇଲାଚି ଦେଇଦେମା ଚାରିଟା। ଇଲାଚି କେନ୍ତା ଖଣ୍ଡ କରିକି ଦେଇଦେବେ, ଇଲାଚିର ଫ୍ଲେଭରଟା ଭଲ ହେବା। କିଛି ଗୁଲାପ ଜଲ ଦେଇଦେମା, ଗୁଲାପ ଜଲର ମହକଟା ଭଲ ହେବା ଚାଷନୀ ଥି। ଚାଷନୀଟା କ୍ରିଷ୍ଟାଲାଇଜ୍ ନି ହେବା ବୋଲିକରି ଆମେ ଲେମ୍ବୁ ଫାଲେ ଦେଇଦେମା। 3ରୁ 4 ମିନିଟ୍ ଇଟା ଉବାଲ ହେବା ଯାକର ଆମେ ମିଶେଇଦେମା। ଆମକେ ଇ ତାର ବାଲା ଚାଷନୀ ବନାବାର୍ ନିନ, ଜଷ୍ଟ ଇଟା ଆଙ୍ଗ୍ଠିକେ ଚିପଚିପା ଲାଗୁଥିବା ହେନ୍ତା ଚାଷନୀ ବନାମା। ଦେଖୁନ୍, ଇଟା ହେଇଗଲାନ। ଇ ଚାଷନୀଟା ହେଇଗଲାନ, ଗ୍ୟାସ୍କେ ବନ୍ଦ କରିଦେମା ଆଉ ଇଟାକେ ସାଇଡ୍ କରିଦେମା। କାଲା ଜାମୁନ ବନାବାର୍ ଲାଗି ମୁଇଁ ଇଟା କିଛି ସାମଗ୍ରୀ ନେଇଯାଇଛେଁ। ମୁଇଁ ଇଟା ହରିୟାଲି ମାୱା ନେଇଛେଁ, ଇଟା ମାର୍କେଟ ନେ ଇଜିଲି ମିଲି ଯାଏସି। ଆପଣମାନେ ଇଟା ଇ ହରିୟାଲି ମାୱା ହିଁ ନେବେ ଗୁଲାବ ଜାମୁନ ଲାଗି, ଇଟା ଭଲ୍ ବନସି ଗୁଲାବ ଜାମୁନ ଇଥି। ଇଥି ମୁଇଁ ମଲାଇ ପନିର ନେଇଯାଇଛେଁ, ମଇଦା ନେଇଯାଇଛେଁ, କିଛି ଗୁଣ୍ଡ ଚିନି ନେଇଯାଇଛେଁ, ବେକିଂ ପାଉଡର ନେଇଯାଇଛେଁ। ଆମେ ଇ ବେସ୍ରେ ଉଦା କପଡ଼ା ଗୁଟେ ଭିଜେଇ କରି ନେଇଯିମା। ଇଥି ଗୁଟେ ଆମେ ଥାଲି କି ପରାତ ରଖିଦେମା। ଆପଣମାନେ ଏଇଟା ଥାଲି ବି ନେଇପାରବେ ଆଉ ପରାତ ବି ନେଇପାରବେ। ଯେହେତୁ ଇ ମାୱାଟା ଆମେ ଫ୍ରିଜ୍ ଥି ରଖିଥିଲୁ, ଏଇଟା ଟାଇଟ୍ ହେଇଯାଇଛେ। ଇ ମାୱାକେ ଏଛେନ୍ କ୍ରସ୍ କର୍ମା। ଦେଖୁନ୍, ଇଟା ଆମର୍ ଇ ମାୱାଟା ଏଛେନ୍ ମେସ୍ ହେଇଯାଇଛେ। ଏଛେନ୍ ଆମେ ଇ ହାତର ପାପୁଲି ସାହାଯ୍ୟରେ ଏଟାକେ ଏଛେନ୍ ମେସ୍ କର୍ମା। ଇ ପ୍ରୋସେସଟା ଆମର୍ ସବୁଠୁ ଇମ୍ପୋର୍ଟାଣ୍ଟ ଏ। ଆପଣମାନେ ଏଇଟା 2ରୁ 3 ଥର ଏଟାକେ ଏନ୍ତା ମେଦବେ, ଯେନ୍ତା କି ତାର୍ ଗ୍ରାନ୍ୟୁଲ୍ସଟା ବାହାରବା ଏଥି। ମୁଇଁ ଏଇଟା ଦୁଇ ଥର କରି ସାରିଲିନ, ଏଇଟା 3 ନମ୍ବର ଥର ଏଇଟା ଆମେ ସ୍ମୁଥ୍ କର୍ମା। ତିନ୍ ଥରରୁ ବେଶୀ ନି କରବେ, ମାୱାରୁ ତେଲ୍ ବାହାରି ଯିବା ବେଲେ ଗୁଲାବ ଜାମୁନଟା ଭଲ୍ ନି ବନେ। ମାୱାକେ ଏଛେନ୍ ଗୁଟେ ଜାଗାଥି ଏକଠନିଆ କରି କରି ରଖିଦେମା। ଏଛେନ୍ ଏଟାକେ ସାଇଡ୍ କରିଦେମା। ମୁଇଁ ଏଇଟା ଇନେ ଗୁଟେ ଗ୍ରେଟର ନେଇଯାଇଛେଁ, ଏଥି ମୁଇଁ 70 ଗ୍ରାମ ପନିର ନେଇଯାଇଛେଁ। ଇ ପନିରକେ ଆମେ ଗ୍ରେଟ୍ କରିଦେମା। ଆପଣମାନେ ଇ ପନିର ଜାଗାଥି, ମଲାଇ ପନିର ଜାଗାଥି ଛେନା ବି ନେଇପାରବେ।
ଏଛେନ୍ ଆମେ ଏଇଟା ଗ୍ରେଟ୍ କରି ସାରି ଦେଇଛୁଁ। ଏଛେନ୍ ଆମେ ପନିରକେ ବି ମାୱା ଯେନ୍ତା ମେଦିଥିଲା ପାପୁଲି ସାହାଯ୍ୟରେ, ଏଛେନ୍ ଏଟାକେ ପନିରକେ ବି ଏନ୍ତା ମେଦି ଦେମା। ପନିରକେ ବି ଆପଣ ତିନି ଥର ନ ଏନ୍ତା ମେଦବେ, ବେଶୀ ମେଦଲେ ତେଲ ବାହାରି ଯିବା। ଇ ଷ୍ଟେଜରେ ଆମେ ପନିର ଆଉ ମାୱାକେ ମିଶେଇ ଦେମା। ଆଉ ଏଟାକେ ଟିକେ ମଥି ଦେମା ହାତର ପାପୁଲି ଥି, ବେଶୀ ନି ମଥବେ, ନହେଲେ ତାର ଅଏଲ୍ ବାହାରି ଯିବା। ଏଛେନ୍ ଆମେ ଏଟାକେ ଫେଲେଇ ଦେମା। ଆମେ ଏଥି କିଛି ଜିନିଷ ଦେମା। ଏଛେନ୍ ଚିନି ଦେଇଦେମା 2 ଟି ସ୍ପୁନ୍, ହାଫ୍ ଟି ସ୍ପୁନ୍ ଥି। ମଇଦା ଦେଇଦେମା 2-3 ଟି ସ୍ପୁନ୍। ବେକିଂ ସୋଡ଼ା ଦେଇଦେମା 1 ଟି ସ୍ପୁନ୍। ସେନ୍ ଆମେ ହାତେ ଇ ସବୁ ଜିନିଷକେ ହାଲକା ହାଲକା ମିଶେଇ ଦେମା। ପରାତକେ ଡୋ ଛାଡ଼ି ଦେଲାନ। ଦେଖୁନ୍, ଏଇଟା ପୁରା ବଢ଼ିଆ ଭାବେ ଏଇଟା ଗୋଲ ହେଇକରି ବାନ୍ଧି ହେଇଯାଇଛେ। ଏଛେନ୍ ଆମେ କାଲା ଜାମୁନର ଏଛେନ୍ ସେପ୍ ଦେମା ଗୁଟେ। ଆମେ ଏଥି କିଛି ପୋର୍ସନ୍ ନେମା ଆଉ ଏଇ ଗୁଲାବ ଜାମୁନଟା ସ୍ମୁଥ୍ ଭାବେ ହେଇଛେ କି ନି ଦେଖମା। ତା ଗୁଟେ ସାଇଜ୍ର ଆମେ ଏଛେନ୍ ସେପ୍ ଦେଇଦେମା ଗୁଲାବ ଜାମୁନର ସବୁକେ। ଆପଣମାନେ ଯଦି ଗୁଟେ ସାଇଜ୍ର ଏନ୍ତା ସବୁ ସେପ୍ ବନାବେ ଗୁଲାବ ଜାମୁନର, ଦେଖବାର୍ ଲାଗି ବି ଭଲ୍ ଦିଶବା। ଆମେ ଯେନ୍ ଗୁଲାବ ଜାମୁନର ସେପ୍ ବନେଇଥିଲା, ଏଟାକେ ଆମେ ଗୁଟେ ଉଦା କପଡ଼ା ଥି ଢାକିଦେମା, ନହେଲେ ଏଇଟା ଡ୍ରାଏ ହେଇଯିବା। ଆମେ ଇନ ଗୁଟେ ଗୁଟେ ପୋର୍ସନ୍ ନେମା ଆଉ ଏଇଟା ହାତେ ଏନ୍ତା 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 କରିଦେମା ଆଉ ମେଧି ଦେମା, ଯେନ୍ତା ଏଇଟା କ୍ରେକ୍ ନି ଆସେ, ଗୁଲାବ ଜାମୁନର ପ୍ରପର୍ ସେପ୍ ଆଏବା। ଗୋଟେ ସାଇଡ୍ ଆଡ଼େ ଆମେ ସେଟାକେ ଢାକି ଦେଇଛୁଁ। ଆମେ ଏଛେନ୍ ତେଲକେ ଇନେ ଗରମ କରବାର୍ ଲାଗି ଛାଡ଼ିଦେମା।
ଦେଖୁନ୍, ଇ ଗାମଛାକେ ଏଛେନ୍ ହଟେଇ ଦେମା। ଆମର୍ ମିଠାଟା ଦେଖୁନ୍ କେନ୍ତା ସୁପର ସଫ୍ଟ ହେଇଛେ। ଆମର୍ ତେଲଟା ଗରମ ହେଇଗଲାନ। ଏଛେନ୍ ଆମେ ଏଥି ଗୁଟେ ଗୁଟେ କରି ମିଠାର ବଲ୍କେ ଦେଇଦେମା। ଆମେ ଏଥି 10ଟା ବଲ୍ ଦେଇଛୁଁ ମିଠାର। ଏଥି ଆପଣ ଚଟୁ କି କିଛି ନି ଚଲାବେ 2 ମିନିଟ୍ ଯାକ, ଇ ବଲ୍ଟା ଉପରକେ ଉଠବା ଯାକ। ଦେଖୁନ୍, ଏଇଟା ଓଭର କ୍ରାଉଡ୍ ନି କରବେ, ଧୀରେ ଧୀରେ ଇ ଚଟୁକେ ସାଇଡ୍ ଆଡ଼େ ଚଲାତେ ଯିବେ।
ଦେଖୁନ୍, ଏଇଟା ଆମର ଘାଣ୍ଟି ଘାଣ୍ଟି ଲଗଭଗ 20 ମିନିଟ୍ ହେଇଯାଇଛେ। ଆମର ମିଠାଟା ଏଛେନ୍ କଲା ହେଇକରି ପୁରା ବଢ଼ିଆ ଭାବେ ହେଇଯାଇଛେ। ଏଛେନ୍ ଆମେ ଏଟାକେ ଚାଷନୀରେ ସୋକ୍ କରବାର୍ ଲାଗି ଦେମା। ଦେଖୁନ୍, ଆମର ଇ ଚାଷନୀଟା ଲଗଭଗ 50% ଗରମ ହେବାର କଥା, ନହେଲେ ମିଠାଟା ସୋକ୍ ନି କରେ ଏଇ ଚାଷନୀ ଥି। ଏଛେନ୍ ଆମେ ଏଇ ମିଠାକେ କାଢ଼ି କରି ଚାଷନୀରେ ଦେଇଦେମା। ଦେଖୁନ୍, ଏଟା ମିଠାଟା ଚାଷନୀକେ ଏଛେନ୍ ସୋକ୍ କରୁଛେ ଆଉ ଭିତରକେ ବୁଡ଼ି ଯାଉଛେ। ମିଠାଟା ଏଛେନ୍ ପରଫେକ୍ଟ ହେଇଛେ।
ଆମର ଏଇଟା କାଲା ଗୁଲାବ ଜାମୁନ ରେଡି ହେଇଗଲା। ଆମର ସାଇଜଟା ଟିକେ ବଡ଼ ବଡ଼ ହେଇଯାଇଛେ, ଆପଣମାନେ ଛୋଟ ଛୋଟ ବନାବେ। ଏଛେନ୍ ଆମେ ଏଟାକେ ଚାନ୍ଦିର ବର୍ଫ ଥି ସଜେଇଦେମା। ଏଛେନ୍ ଆମେ ଏଟାକେ ଚାନ୍ଦିର ବର୍ଫ ଥି ସଜେଇଦେମା। ଦିଶବା ବୋଲି ଆମେ ପିସ୍ତାର ଗୋଟେ ଗୋଟେ ପିସ୍ କଟ୍ କରିକି ଦେଇଦେମା।